ଆଜିଠାରୁ ବିଜେଡ଼ିର ପତନ ଆରମ୍ଭ ହେଲା ନିଆଳି ଗ୍ରାମ ପଞ୍ଚାୟତରୁ।
ଆଜି ନିଆଳି ପଞ୍ଚାୟତରେ ସଦସ୍ୟତା ଅଭିଯାନ ସାଙ୍ଗରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ମିଶ୍ରଣ ପର୍ବରେ ଆମର ନିଆଳି ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରଶାନ୍ତ ସିଂ, ଯାହାଙ୍କୁ କି ଗୁଲି ଭାଇ ବୋଲି ପରିଚିତ ଆମ ଅଞ୍ଚଳରେ, ସେ ମୁରବୀ ଶ୍ରେଣୀୟ ବ୍ୟକ୍ତି, ତାଙ୍କ ସାଙ୍ଗରେ ଅନ୍ୟମାନେ ଯେଉଁମାନେ ଆଗରୁ ପୂର୍ବତନ ସମିତି ସଭ୍ୟ ଆମର ପତି ଭାଇ ଏବଂ କ୍ଷୀରୁଆ ଆଉ ଅନ୍ୟମାନେ ସମସ୍ତେ ଆଜି ଯୋଗଦାନ ଦେଲେ, ଯେଉଁଟାକି ଆମର ଭାରତୀୟ ଜନତା ପାର୍ଟିର ସଂଗଠନ ଆଜି ମଜବୁତ ହେଲା। ମଜବୁତ ହେବା ସାଙ୍ଗେ ସାଙ୍ଗେ ନିଆଳି ଅଞ୍ଚଳର କିଭଳି ବିକାଶ ହେବ, ସେ ବିକାଶ ଧାରାକୁ କେମିତି ଆଗକୁ ନେବେ, ସେଥିପାଇଁ ମଧ୍ୟ ଆମର ଜରୁରୀ ଥିଲା। ଆମେ ବି ସେମାନଙ୍କୁ ଶୁଭେଚ୍ଛା ଦେଉଛୁ, ଧନ୍ୟବାଦ ଦେଉଛୁ ଯେ ନିଆଳିର ବିକାଶ ଅଧୁରା ଯେମିତି ନ ରହିଯିବ, ସେମାନେ ଆଜି ଯୋଗଦାନ ଦେବା ଫଳରେ ଆଜି ନିଆଳି ଅଞ୍ଚଳରେ ନିଶ୍ଚିତ ଭାବରେ ବିକାଶ ଆଡ଼କୁ ନିଶ୍ଚିତ ଭାବରେ ଗତି କରିବ। ସେମାନେ ସମସ୍ତେ ବିଜୁ ଜନତା ଦଳରେ ଥିଲେ, କିନ୍ତୁ ଆଜି ଭାରତୀୟ ଜନତା ପାର୍ଟିର କାର୍ଯ୍ୟଧାରା ଏବଂ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ନୀତି ଆଦର୍ଶ ଦେଶ ରାଷ୍ଟ୍ରର ବିକାଶର, ତାଙ୍କ ନରେନ୍ଦ୍ର ମୋଦିଙ୍କର କୁ ସେ ଆସ୍ଥା କରି ତାଙ୍କର ନୀତି ଆଦର୍ଶକୁ ମାନି ସେ ଆଜି ଭାରତୀୟ ଜନତା ପାର୍ଟିକୁ ବିଶ୍ୱାସ କରି ସେ ଆଜି ବିକାଶ ପାଇଁକି ସମସ୍ତେ ଆଜି ସାମିଲ ହେଇଛନ୍ତି। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ମଧ୍ୟ ଭାରତୀୟ ଜନତା ପାର୍ଟିର ଯେଉଁ ସଂଗଠନକୁ ସୁଦୃଢ଼ କରିବା ପାଇଁ ତାଙ୍କର ମଧ୍ୟ ଯୋଗଦାନ ନିଶ୍ଚିତ ଭାବରେ ଆମେ ଯୋଗଦାନକୁ ସ୍ୱାଗତ କରୁଛୁ।
ଆଜ୍ଞା, ଖୋଲା କଥା, ବର୍ତ୍ତମାନ ନିର୍ବାଚନ ଋତୁ ନୁହେଁ, କିନ୍ତୁ କାହିଁ ମୁଁ ଦଳ ପରିବର୍ତ୍ତନ କଲି, ଏଇଟା ସ୍ୱତଃ ଜନସାଧାରଣଙ୍କ ମନରେ ଉଙ୍କି ମାରୁଥିବ। ନିଆଳିର ତିନିଟା ମୌଳିକ ସମସ୍ୟା ଯେଉଁଟା ମୁଁ ସରପଞ୍ଚ ପିରିୟଡ଼ରୁ 7 ବର୍ଷ ଆଜି ଯାଏଁ ହେଲା ପରେ ସମାଧାନ କରିପାରେନି, ମାନ୍ୟବର ଅଦାଲତଙ୍କ ନିର୍ଦ୍ଦେଶ ଏବଂ ପ୍ରଶାସନିକ ନିର୍ଦ୍ଦେଶ ସତ୍ତ୍ୱେ ଅବହେଳା କରି କରାଯାଇପାରୁନାହିଁ। ମୁଁ ଶାସକ ଦଳରେ ଥିଲାବେଳେ ମୁଁ ଏଇ ଆବାସ ଯୋଜନା ଯେତେବେଳେ ନିଆଳି ପଞ୍ଚାୟତ ଲୋକ ବଞ୍ଚିତ ହେଲେ, ନାଁ ବାଦ ପଡ଼ିଲା, ମୁଁ ବି ଧାରଣାରେ ବସିଥିଲି, ଯେଉଁଟାକି ବିରୋଧୀ ଦଳ ଯେଉଁ କାମ କରିବା କଥା ଶାସକ ଦଳରେ ମୁଁ ସେ ଜିନିଷ କଲା ପରେ ଆଉ ଏ ପ୍ରତି ବି ପ୍ରଶାସନିକ ଅଣଦେଖା କରାଗଲା। PD collector ସମସ୍ତେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ, ତଦନ୍ତ ହେଲା ନାହିଁ। 7 ଦିନ କ'ଣ 27 ମାସ ପରେ ମଧ୍ୟ ହେଲା ନାହିଁ। ଆଜି ଯେତେବେଳେ ସାଧାରଣ ଲୋକଟିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନିଆଳି ପାଖ ପଞ୍ଚାୟତରେ ପାଇବେ, ନିଆଳିରେ ନ ପାଇବ, ସେମାନେ କାହାକୁ ଦୋଷ ଦେବେ? କାହିଁ କୌଣସି ଆଜିକା ଦେଖନ୍ତୁ ନିର୍ବାଚନରେ ରାସ୍ତାଘାଟ ଇସ୍ୟୁ, ଏ ଇସ୍ୟୁଟାକୁ ତ କୌଣସି ରାଜନୈତିକ ଦଳ ବା ସାମାଜିକ ସଂଗଠନ ଉଠାଉନାହାନ୍ତି। କାରଣ ସାଧାରଣତଃ ଲୋକଙ୍କର ସମସ୍ୟା ପ୍ରତି ସେମାନେ କେତେ ସଚେତନ ଆପଣ ଏଇଥିରୁ ଜାଣିପାରିବେ। ସରକାରୀ ଯୋଜନା ଲୋକମାନଙ୍କ ପାଖେ ପହଞ୍ଚୁ, ସରକାର ଘର ଦେବେ, ଯଦି ଲୋକଙ୍କ ପାଖରେ ନିଆଳିରେ କୌଣସି ଯୋଗ୍ୟ ହିତାଧିକାରୀ ନାହାନ୍ତି, ତାହେଲେ ଯୋଜନା ନିଆଳିରେ ସଫଳ ହେଲା କେମିତି? ସରକାରଙ୍କର ଏହି ଯୋଜନାକୁ ସବୁ ଲୋକମାନଙ୍କ ପାଖେ ପହଞ୍ଚାଇଲେ ସୁଶାସନ ମିଳିବ। ସେଥିପାଇଁ ମୁଁ ବିଜେଡ଼ି ଦଳରେ ଥିଲାବେଳେ ବର୍ତ୍ତମାନ ମୋ ଆଶା ଭରସା ଆଉ ପାଇନଥିବାରୁ ଛବି ମଲ୍ଲିକଙ୍କର ନେତୃତ୍ୱ ପ୍ରତି ସେମାନେ ତାଙ୍କର ଯେଉଁ କଥା ଗୁରୁତ୍ୱ ସହ ନେଲେ ଏବଂ ସେ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି ତ୍ୱରିତ ପ୍ରକ୍ରିୟା, ମୋର ବିଶ୍ୱାସ ଜନ୍ମିଲା। ଆଉ ମୁଁ ନିଶ୍ଚୟ ଭାବରେ ଆଶାବାଦୀ, ଯେମିତି ଲୋକମାନଙ୍କ ସହ ମୁଁ ଆଜିକା ସବୁଦିନ ଲୋକମାନଙ୍କ ସହ ରହେ, ରହିବା ସଙ୍ଗେ ତାଙ୍କୁ ମଧ୍ୟ ଯୋଜନାର ସୁଫଳ ପହଞ୍ଚାଇ ପାରିବି। ଶୁଣନ୍ତୁ, ଆପଣ ଜାଣିଥିବେ ମୁଁ ସରପଞ୍ଚ ଥିଲାବେଳେ କେବଳ ରାଜ୍ୟ ସରକାରଙ୍କ ଅନୁଦାନ ବା ପଞ୍ଚାୟତ ପାଣ୍ଠିକି ମୁଁ କରିକି କରିନଥିଲି। ସରପଞ୍ଚ 18 ମସିହାରେ ଯେଉଁ ଆମର ଆଜି ପଦ୍ମଶ୍ରୀ ଡକ୍ଟର ଗୁରୁପ୍ରସାଦ ମହାପାତ୍ର ଚାଲିଗଲେଣି, ଏଥିରେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଚେୟାରମ୍ୟାନ୍ ଥିଲେ, ତାଙ୍କୁ ମୁଁ ସରପଞ୍ଚ ନିଆଳି ହିସାବରେ ଗୋଟେ ଚିଠି ଲେଖିଥିଲି, ଯାହାକୁ ସିଏ ବାରମ୍ବାର ଚିଠି କଲା। ନିଆଳିରେ ଯେଉଁ ମଡ଼ର୍ଣ୍ଣ ମାଟର୍ନିଟି କେୟାର ହୋମ୍ ଯେଉଁ ସେଣ୍ଟର ହେଇଛି, ଆମ ହସ୍ପିଟାଲ ଭିତରେ ଚାଲିଛି, କିଛି ଦିନ ଭିତରେ ଉଦ୍ଘାଟନ ହେବ। ସିଏ ନିଆଳି ଗ୍ରାମ ପଞ୍ଚାୟତ ମୋର ସରପଞ୍ଚ ପିରିୟଡ଼ରେ ମୋର ପ୍ରଚେଷ୍ଟାର ଫଳ। ଆଗାମୀ ଦିନ କଥା କହୁଛନ୍ତି, ନିଆଳି ଯେମିତି ବର୍ତ୍ତମାନ ନିଆଳିର ଲୋକ ସଂଖ୍ୟା ବଢ଼ୁଛନ୍ତି, ଆବାଦୀ ବଢ଼ୁଛି, ତେଣୁକରି ସାନିଟେସନ୍ ଡ୍ରେନେଜ୍ ମୁଖ୍ୟ ସମସ୍ୟା, ସେଟା କେମିତି ଦୂର ହେବ କାହିଁ କୌଣସି ବୁଦ୍ଧି ବିଚାର ପାଉନି। ଆଉ ବଜାର ଘାଟ ଆଉ ଯେଉଁ ସବୁ ହାଟର ଯେଉଁ ସମସ୍ୟା, ମୋ ଭିତରେ ମୁଁ ହାଟର କୌଣସି ଯେତେ ରାସ୍ତା ଥିଲା ସବୁକୁ କଂକ୍ରିଟ୍ କରିଦେଇଛି। ମାଟି ରାସ୍ତା ହାଟଟା 3 କିସମର ଜମି, ଗୋଟେ ସରକାରୀ କିସମ ଆଉ 2ଟା ଅନ୍ୟ ନାଁରେ ରହିଛି। ମୁଁ ସମସ୍ତଙ୍କୁ ସାଙ୍ଗରେ ନେଇ ସେଠି ସର୍ବଧର୍ମର ସମନ୍ୱୟ ଯେଉଁ ପୀର ଅଛନ୍ତି, ପୀରଙ୍କ ଆସ୍ଥାନ ଅବହେଳିତ, ତାକୁ ସମ୍ପୂର୍ଣ୍ଣ ଭାବରେ ପୁନରୁଦ୍ଧାର କରିଛି। ପ୍ରଭୁ ସୋମନେଶ୍ୱରଙ୍କ ନୀଳାଖେଳା ନିଆଳିରେ ଯେତେ ଜାଗା, ତାଙ୍କର ଅଗିଜଳା ମଣ୍ଡପ ହେଉ, ପାହାଚ ହେଉ, ମୁଁ ସେଥିପ୍ରତି ଯତ୍ନବାନ ରହିଛି। ମୋରି ସମୟରେ ନିଆଳି ମହୋତ୍ସବ ଡକ୍ଟର ପ୍ରମୋଦ ମଲ୍ଲିକଙ୍କ ହେଇଥିଲା। ବର୍ତ୍ତମାନ ବିଧାୟକ ମଧ୍ୟ ତାକୁ ଚାଲୁ ରଖିବେ। କୋର୍ଟ ପାଇଁ ନୋଟିଫିକେସନ୍ ହେଇଥିଲା, ଯଦିଓ କୋର୍ଟ ଚାଲିପାରୁନଥିଲା। ଆମେ ସଂଗ୍ରାମ କରି ସେତେବେଳେ ସାଥୀମାନଙ୍କ କରି ଆଦି ବାବୁଠୁ ଆରମ୍ଭ କରି ବହୁତ ସଂଗ୍ରାମ କରି କୋର୍ଟ ଖୋଲିଲା ସେ ମୋରି ପିରିୟଡ଼ରେ 19 ମସିହାରେ। ଆଗାମୀ ଦିନରେ ଲୋକମାନେ କେମିତି ସରକାରୀ ସୁଶାସନ ପାଇଲେ ଲୋକଙ୍କର କିଛି ଦୂର ହେବ ନାହିଁ। ଆପଣ ଦେଖନ୍ତୁ, ବ୍ଲକ ଅଫିସ୍ ଯାଆନ୍ତୁ, ପ୍ରବଳ ଭିଡ଼। ଲୋକଙ୍କର କାମ ହେଉନି ବୋଲି ସେ ଆସୁଛନ୍ତି। 20-25 କିଲୋମିଟର ଦୂର ବ୍ଲକରୁ ଆସିବା ଭିତରେ ସୁଶାସନ ଲୋକଙ୍କୁ ମିଳୁନି। ମୁଁ ନିଆଳି କଥା କହିବି, ବିଧାୟକଙ୍କୁ ମୁଁ ଯେହେତୁ କହିବି, ଅନ୍ୟ ପଞ୍ଚାୟତ ଲୋକମାନେ ଯେମିତି ତାଙ୍କର ପଞ୍ଚାୟତ ଲେବୁଲରେ ସରୁ, ସେ ବ୍ଲକ ଭଳି ଦୌଡ଼ନ୍ତୁ ନାହିଁ।
ତ୍ରିଲୋଚନ ବେହେରା, ନିଆଳି ମଣ୍ଡଳ ଉପସଭାପତି। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ହେଉଛି ବିଶ୍ୱର ସର୍ବଶ୍ରେଷ୍ଠ ବୃହତ୍ତମ ପାର୍ଟି। ସେ ପାର୍ଟିର ନୀତି ଆଦର୍ଶ ଏବଂ ଆମର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶ ଏବଂ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଛବି ମଲ୍ଲିକଙ୍କ ନେତୃତ୍ୱକୁ ଭରସା ଏବଂ ବିଶ୍ୱାସ କରି ବିଜୁ ଜନତା ଦଳ ପରିତ୍ୟାଗ କରି ବହୁ କର୍ମୀ ଆଜି ଆମ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ସେମାନଙ୍କ ସାମିଲ ଫଳରେ ଆମ ଦଳ ଆଜି ସୁଦୃଢ଼ ହୋଇଛି ଏବଂ ଆହୁରି ଶକ୍ତିଶାଳୀ ହୋଇଛି ଏବଂ ଆଜିଠାରୁ ବିଜେଡ଼ିର ପତନ ଆରମ୍ଭ ହେଲା ନିଆଳି ଗ୍ରାମ ପଞ୍ଚାୟତରୁ। ଦେଖନ୍ତୁ, ଆଗକୁ ବହୁ ବହୁ ଲୋକ, ବହୁ ବହୁ କର୍ମୀ ଏଥିରେ ସାମିଲ ହେବେ ଏବଂ ବର୍ତ୍ତମାନ ସମସ୍ତଙ୍କର ନିଶା ଡବଲ ଇଞ୍ଜିନ୍ ସରକାର ଏବଂ ଆମର ବିଧାୟକଙ୍କ ଲୋକ ପ୍ରିୟ ସକାଶେ ସମସ୍ତେ ଏଥିରେ ସାମିଲ ହେଉଛନ୍ତି। ଦଳ ଆହୁରି ସୁଦୃଢ଼ ଏବଂ ଶକ୍ତିଶାଳୀ ହେବ। ଏବଂ ଆଜି ବିଧାୟକ ଏଠି ଆମର ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ କରିଥିଲେ ଏବଂ ଯେଉଁ ନିଆଳି ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମରେ ଏ ଯେଉଁ ନୂଆ ବନ୍ଧୁମାନେ ସାମିଲ ହେଲେ, ସେମାନଙ୍କୁ ଏବଂ ସେମାନଙ୍କ ସହଯୋଗୀମାନଙ୍କୁ ସାମିଲ କରିବା ପାଇଁ ନିର୍ଦ୍ଦେଶ ଦିଆଗଲା। ପରବର୍ତ୍ତୀ ସମୟରେ ନିଆଳି ନିର୍ବାଚନ ମଣ୍ଡଳୀରେ 1 ନମ୍ବର ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମରେ ରହିବ।